ଝାଡ଼ଖଣ୍ଡ ଚକ୍ରଧରପୁର ଡିଭିଜନର ଲୋଟା ପାହାଡ଼ ନିକଟରେ ରେଳ ଲାଇନକୁ ଉଡାଇଦେଲେ ମାଓବାଦୀମାନେ। ବିସ୍ଫୋରଣ କରି ମାଓବାଦୀମାନେ ରେଳ ଲାଇନକୁ ଉଡାଇ ଦେଇଛନ୍ତି। ମାଓବାଦୀ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିବାରୁ ଲୋଟା ପାହାଡ଼ ନିକଟରେ ରେଲୱେ ଟ୍ରାକ୍ରେ ବିସ୍ଫୋରଣ କରି ରେଳ ଲାଇନକୁ ଉଡାଇ ଦେଇଛନ୍ତି। ବିସ୍ଫୋରଣରେ ରେଳ ଲାଇନ କ୍ଷତିଗ୍ରସ୍ତ ହୋଇଥିବାରୁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଚକ୍ରଧରପୁର ରେଲୱେ ଡିଭିଜନର ବରିଷ୍ଠ ଅଧିକାରୀ ଓ ରେଲୱେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ ଆରମ୍ଭ କରିଛି। ଝାଡ଼ଖଣ୍ଡର ଚକ୍ରଧରପୁର ଡିଭିଜନର ଲୋଟା ପାହାଡ଼ ନିକଟରେ ରେଳ ଲାଇନକୁ ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ। ବିସ୍ଫୋରଣ କରି ମାଓବାଦୀମାନେ ରେଳ ଲାଇନକୁ ଉଡ଼ାଇ ଦେଇଛନ୍ତି ଏବଂ ରେଳ ଲାଇନ ପ୍ରଭାବିତ ହେବା ଫଳରେ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ରେଳ ଲାଇନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ସାରିଛନ୍ତି। ଯେହେତୁ ଭାରତ ବନ୍ଦ ଡାକରା ଦେଇଥିଲେ, ସେ ଦୃଷ୍ଟିରୁ ଇଏ ହେଉଛି ସେ ଚିତ୍ର ଯେଉଁଠି ଝାଡ଼ଖଣ୍ଡ ଚକ୍ରଧରପୁର ଡିଭିଜନରେ ଲୋଟା ପାହାଡ଼ ନିକଟରେ ଯାଇଥିବା ରେଲୱେ ଟ୍ରାକ୍କୁ ମାଓବାଦୀମାନେ ଉଡ଼ାଇଛନ୍ତି ଏବଂ କ୍ଷତିଗ୍ରସ୍ତ ହୋଇଛି ରେଲୱେ ଟ୍ରାକ୍, ଯାହାଫଳରେ କି ରେଳ ଚଳାଚଳ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅବନୀ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଆମେ ସେ ଚିତ୍ର ଦେଖିପାରୁଛୁ ଯେଉଁଠି ମାଓବାଦୀମାନେ ରେଳ ଲାଇନକୁ ଉଡ଼ାଇ ଦେଇଥିବାର ଦୃଶ୍ୟ ଦେଖୁଛି। ରେଳ ଲାଇନ ମଧ୍ୟ ପ୍ରଭାବିତ ହୋଇଛି, ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି ଏବଂ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତିକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଅବନୀ।
ହଁ ସୁଶ୍ରୀ, ଦେଖନ୍ତୁ, ଝାଡ଼ଖଣ୍ଡ ରାଜ୍ୟର ଚକ୍ରଧରପୁର ରେଳ ଡିଭିଜନର ଲୋଟା ପାହାଡ ନିକଟରେ ରେଲୱେ ଲାଇନକୁ ଗତ ରାତିରେ ମାଓବାଦୀମାନେ ବିସ୍ଫୋରଣ କରି ଉଡେଇ ଦେଇଥିବାର ଅଭିଯୋଗ ହେଇଛି। ତେବେ ବିସ୍ଫୋରଣ କରି ମାଓବାଦୀମାନେ ରେଲୱେ ଲାଇନ ଉଡେଇ ଦେଇଥିବା ସୂଚନା ପାଇ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେଲୱେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହେଇଛି। ତା ସହିତ ରେଲୱେ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ରେଲୱେ ଲାଇନ ଉଡେଇ ଦେଇଥିବା ଦ୍ୱାରା ତିନୋଟି ଟ୍ରେନ ପ୍ରଭାବିତ ହେଇଛି, ଚଳାଚଳରେ ବିଳମ୍ବ ହେଉଥିବା ଯାହା ରାଉରକେଲା ରେଲୱେ ଷ୍ଟେସନ ମ୍ୟାନେଜର ଯାହା ସୂଚନା ଦଉଛନ୍ତି। ତେଣୁ ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି, କିଛି ଅସୁବିଧା ହେଇନି, କିନ୍ତୁ ଟ୍ରେନ ଚଳାଚଳ ବିଳମ୍ବ ହେଉଥିବାର ଯାହା ସୂଚନା ମିଳିଛି। କିନ୍ତୁ ମାଓବାଦୀ, ଯାହା ସୂଚନା ମିଳୁଛି, ମାଓବାଦୀ ମାନେ 24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛନ୍ତି। ତେଣୁ ସେ ଗତ ରାତିରେ ଗୋଟେ ଟ୍ରେନକୁ ସେମାନେ ଉଡେଇବା ପାଇଁ ଟାର୍ଗେଟ କରିକି ଏଇ ବିସ୍ଫୋରଣ କରିଥିଲେ ଏବଂ ଜନଜୀବନ କ୍ଷତି କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସଫଳ ହେଇନଥିବା ଯାହା ସୂଚନା ମିଳୁଛି। ତୁରନ୍ତ ରେଲୱେ ବିଭାଗର ଅଧିକାରୀ ବା କର୍ମଚାରୀମାନେ ଯେତେବେଳେ ସୂଚନା ପାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି, ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଏହି ବିସ୍ଫୋରଣରେ ସେମାନେ ରେଲୱେ ଲାଇନକୁ କ୍ଷତିଗ୍ରସ୍ତ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଆରମ୍ଭ ହେଇଛି ଏବଂ ମାଓବାଦୀମାନେ ଏହି ବିସ୍ଫୋରଣ କରିଥିବାର ଅଭିଯୋଗ ହେଉଛି। ସୁଶ୍ରୀ।
ଏବଂ ମାଓ ପୋଷ୍ଟର ବି ଛାଡ଼ିଛନ୍ତି ଅବନୀ, ଘଟଣାସ୍ଥଳରେ କ'ଣ ଲେଖିଛନ୍ତି ମାଓ ପୋଷ୍ଟରରେ?
ଆଉ ଦେଖନ୍ତୁ, ସେମାନେ ଯେହେତୁ ଭାରତ ବନ୍ଦର ଡାକରା ଦେଇଛନ୍ତି, ଅନ୍ୟପକ୍ଷେ ଯଦି କହିବା ଆମେ ମାଓ କାର୍ଯ୍ୟକଳାପ ବିଗତ କିଛି ଦିନ ହେଲାଣି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହନ୍ତୁ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ଧୀରେ ଧୀରେ ହ୍ରାସ ପାଇଛି। ବିଶେଷ ତାଙ୍କର ପ୍ରଭାବ ନଥିଲା। ବିଗତ କିଛି ଦିନରେ ମଧ୍ୟ ଆମେ ଦେଖୁଥିଲୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ମାଓ କାର୍ଯ୍ୟକଳାପ ବହୁ ପରିମାଣରେ ହ୍ରାସ ପାଇଥିଲା। ଯେହେତୁ ପୋଲିସର କମ୍ବିଂ ଅପରେସନ କୁହନ୍ତୁ କି ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ, ତା ଫଳରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଥିଲା, ମାଓବାଦୀଙ୍କ ଗତିବିଧି ମଧ୍ୟ ଦେଖିବାକୁ ମିଳିନଥିଲା। ତେଣୁ ଗତକାଲି ସେମାନେ ତାଙ୍କର ସ୍ଥିତି ଜାହିର କରିଛନ୍ତି ଏବଂ ରେଳ ଲାଇନ ଉଡେଇକି ସେମାନେ ତାଙ୍କର ସ୍ଥିତି ପୁଣି ଜାହିର କରିବାକୁ ଚେଷ୍ଟା କରିଛନ୍ତି,
ପୁଣି ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସାରିଛନ୍ତି, ରେଳ ବିଭାଗର କର୍ମଚାରୀ ଅଛନ୍ତି ଏବଂ ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ଝାଡ଼ଖଣ୍ଡର ଲୋଟା ପାହାଡ଼ ନିକଟରେ ରେଳ ଲାଇନକୁ ଉଡ଼ାଇଛନ୍ତି ମାଓବାଦୀମାନେ। ବହୁତ ବହୁତ ଧନ୍ୟବାଦ ଅବନୀ, ଥିଲେ ପ୍ରତିନିଧି ଆଲୋଚନା କରୁଥିଲେ।